ବିଶ୍ୱର ମେଧାବୀ ଛାତ୍ରୀ ଆଖ୍ୟା ଅର୍ଜନ କଲେ ନତାଶା। 76 ଦେଶର ଛାତ୍ରଛାତ୍ରୀଙ୍କୁ ପକାଇଲେ ପଛରେ। ଝିଅର ସଫଳତା ଦେଖି ବାପା ମାଙ୍କ ଆଖିରେ ଲୁହ। ଭାରତୀୟ ବଂଶୋଦ୍ଭବ ନତାଶା ପେରିଆନାୟଗମଙ୍କୁ ମିଳିଛି ବିରଳ ପ୍ରସିଦ୍ଧି। ସେ ନିଜର ମେଧା ପାଇଁ ଦ୍ୱିତୀୟ ଥର ପାଇଁ ବିଶ୍ୱର ମେଧାବୀ ଛାତ୍ରୀ ଭାବେ ପୁଣି ଥରେ ପାଇଛନ୍ତି ସୁନାମ। ସେ 76 ଦେଶର ଛାତ୍ରଛାତ୍ରୀଙ୍କୁ ପଛରେ ପକାଇ ଏଭଳି ଶ୍ରେୟର ହକଦାର ହୋଇଛନ୍ତି। ଆମେରିକାର ନ୍ୟୁଜର୍ସିରେ ରହୁଥିବା ନତାଶା ଦ୍ୱିତୀୟ ଥର ପାଇଁ John Hopkins Center for Talented Youth ପରୀକ୍ଷାରେ ଏଭଳି ସଫଳତା ହାସଲ କରିଛନ୍ତି। ବିଶ୍ୱର 76ଟି ଦେଶରୁ 15,000 ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିଲେ। ଏହି ଟପ୍ ଗ୍ରେଡ୍ ପରୀକ୍ଷାରେ ଦ୍ୱିତୀୟ ଥର ପାଇଁ 13 ବର୍ଷର ନତାଶା ବିଶ୍ୱର ମେଧାବୀ ଛାତ୍ରୀ ଆଖ୍ୟା ବଜାୟ ରଖିଛନ୍ତି। ସିଟିୱାଇ ପରୀକ୍ଷା ହେଉଛି ଏକ ଉଚ୍ଚସ୍ତରୀୟ ପରୀକ୍ଷା, ଯାହା ବିଶ୍ୱର ଚମକୁଥିବା ତାରକାମାନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କର ଏକାଡେମିକ୍ ଦକ୍ଷତାକୁ ଚିହ୍ନଟ କରିବା ପାଇଁ ଉଲ୍ଲେଖ ରହିଥାଏ। 2021 ଓ 22ରେ ଏହି ପରୀକ୍ଷା ହୋଇଥିବା ବେଳେ 76 ଦେଶରୁ ପରୀକ୍ଷା ଦେଇଥିବା 15,300 ଛାତ୍ରଛାତ୍ରୀଙ୍କ ମଧ୍ୟରେ ନତାଶା ମଧ୍ୟ ଥିଲେ। ପରୀକ୍ଷାରେ 15,300 ପରୀକ୍ଷାର୍ଥୀଙ୍କୁ ପଛରେ ପକାଇ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ଭାରତୀୟ ବଂଶୋଦ୍ଭବ ନତାଶା। ଚେନ୍ନାଇର ମୂଳ ବାସିନ୍ଦା ହେଉଛନ୍ତି ନତାଶାଙ୍କ ପରିବାର। ଝିଅର ଏଭଳି ସଫଳତାରେ ସେମାନଙ୍କ ପିତାମାତା ବେଶ୍ ଖୁସି ଅଛନ୍ତି। ତାଙ୍କର ପିତାମାତା କହିଛନ୍ତି ଯେ ଖାଲି ସମୟରେ ନତାଶା ଗୁଗୁଲ ଡୁଡଲ୍ସ ତିଆରି କରିବା ଏବଂ ଜେଆର୍ଆର୍ ଟୋଲକିନ୍ଙ୍କ ଉପନ୍ୟାସ ପଢ଼ିବାକୁ ଭଲ ପାଆନ୍ତି। ଛୋଟ ବୟସରୁ ଏଭଳି ସଫଳତା ତାଙ୍କର ଆଗାମୀ ଭବିଷ୍ୟତର ରାସ୍ତା ତିଆରି କରିବ ବୋଲି ସେମାନେ ଆଶା ପ୍ରକଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।